ମା ମାଟି ପାଇଁ ଆମେ ଜାନ ଦେଇପାରିବୁ, କିନ୍ତୁ ଜମିନ ଦେଇପାରିବୁ ନାହିଁ। ମୁଁ ଆନ୍ନା କୁଜୁର, ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ମାଟି ବଚାଓ ମଞ୍ଚ ପ୍ରେସିଡେଣ୍ଟ। ଆଜି ଆପଣ ଦେଖନ୍ତୁ, ଏଠି ସୁନ୍ଦରଗଡ଼ବାସୀ ଆଦିବାସୀ ଲୋକ, ମୂଳବାସୀ ଲୋକ, ଯେଉଁ ସମୟରେ ଆଦିବାସୀ ଲୋକମାନେ ହିଁ ଫାଷ୍ଟରେ ଆସିଲେ ଏବଂ ନିଜ ନିଜ ମାଟିକୁ ବଞ୍ଚେଇ ରଖିଲେ। ଏବେ କଥା ନୁହଁ, 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇ ମାଟିକୁ ବଞ୍ଚେଇକି ନିଜେ ନିଜେ ନିଜ ପରିବାର ପୋଷଣ କରୁଛନ୍ତି। କିନ୍ତୁ ଆଜି ଏଇ ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ କି ଆମର ସୁନ୍ଦରଗଡ଼ବାସୀ ସରକାର ହଉ, ଆଜି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆଦିବାସୀ ଉପରେ, ଏଇଟା ଆମେ ଘୋର ନିନ୍ଦନୀୟ। କାହିଁକି ନା ଆମେ ନିନ୍ଦା କରୁଛୁ ଆଦିବାସୀ ଲୋକମାନେ। ଆଜି ସରକାର କିଏ ସରକାର? ସରକାରକୁ ଆମେ ଗଢ଼ିଛୁ ନା ସରକାର ଆଦିବାସୀକୁ ଗଢ଼ିଛି ନା ବସେଇଛି? ଆଦିବାସୀ ଲୋକମାନେ ବସିଛନ୍ତି, କିନ୍ତୁ ଆଜି ସେଇ ସରକାର ଆଜି ଆସିକି ଏଠି ଆଦିବାସୀ ଲୋକଙ୍କୁ ଯେଉଁ ବିସ୍ଥାପିତ କରୁଛି, ନା କେଉଁଠି ଥଇଥାନ ଦେଉଛି ନା କିଛି ନାହିଁ। ଆମେ ବହୁତ ଏରିଆରେ ଦେଖିଛୁ ଆଦିବାସୀ ଲୋକମାନେ ବିସ୍ଥାପିତ ହେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଥଇଥାନ ହେଇନାହାନ୍ତି କି ତାର କିଛି ଗୋଟେ 5 ପଇସା ପାଇନାହାନ୍ତି। କେତେ ଦୁଃଖନୀୟ କଥା। ଆଦିବାସୀ ଲୋକ ଚାହିଁଲେ ଆମେ ଶାନ୍ତ ଶାନ୍ତି ଭାବର ଲୋକ, କିନ୍ତୁ ଆମେ ଆମ ମା ମାଟି ପାଇଁ ଆମେ ଜୀବନକୁ କେବେ ବି ଶାନ୍ତି କରିପାରିବୁ ନାହିଁ। କାହିଁକି ନା ଆଦିବାସୀ ଲୋକମାନେ ପାହାଡ଼ ଜଙ୍ଗଲ ଉପରେ ବି ରହିଛନ୍ତି, ଖଟି ଆସିଛନ୍ତି। ଆଉ ଆଜି ଏଇ ଯେଉଁ ଲୋକମାନଙ୍କୁ ଯାହାର ଘର ଫରେଷ୍ଟ ଲ୍ୟାଣ୍ଡ ଅଛି ବା ରୟତି ଲ୍ୟାଣ୍ଡ ଅଛି ବା ଯେଉଁ କହିବି ସରକାରୀ ଲ୍ୟାଣ୍ଡ ଅଛି, କାହିଁ ପାଇଁ ଆଜି ସରକାର ତାଙ୍କୁ ବିତାଡ଼ିତ କରୁଛି? ଏତେ ଏତେ ଆଦିବାସୀ ଆପଣମାନେ ଦେଖିପାରୁଥିବେ, ଆଜିର ଯେଉଁ ଏଇ ଆନ୍ଦୋଳନରେ କେତେ ଆଦିବାସୀ ଗ୍ୟାଦରିଂ ହୋଇଛନ୍ତି। ଆଉ ଏଇ ଆଦିବାସୀ ଲୋକ, ଏତେ ଲୋକ ଯିବେ କୁଆଡ଼େ? ଯଦି ବା ଆଜି ସୁନ୍ଦରଗଡ଼ରୁ ଉଠେଇ ଦେଉଛନ୍ତି, କେଉଁ ଜାଗାରେ ଯାଇକି ଆଦିବାସୀ ବସିବ? ଫାଷ୍ଟରେ ଆଦିବାସୀ ଲୋକଙ୍କ ପାଇଁ ବ୍ୟବସ୍ଥା କରୁ ସରକାର, ତାର ବାଦେ ସେ ଯାହା କରିବ। ଆଉ ଆପଣମାନେ ଜାଣିଛନ୍ତି, ଆଦିବାସୀର ହତିଆର ଗ୍ରାମ ସଭା ହିଁ ଅଟେ। ଗ୍ରାମ ସଭାର ବିନା ଅନୁମତିରେ କେହି କାହା ପାଖରେ ଯାଇପାରିବେନି କି କେଉଁ ଜମିକୁ ହସ୍ତାନ୍ତର କରିପାରିବେନି କି ଦେଇପାରିବେନି କି ନେଇପାରିବେନି। ଆମେ ଜିଦ୍ଦି କରିକି କହୁଛୁ, ଆମେ ଆଦିବାସୀ ଲୋକ ମାନେ ଗ୍ରାମ ସଭା ହିଁ ଆମର ଜୀବନ, ଆମର ହାତ ହତିଆର ଗ୍ରାମ ସଭା। ଆଜି ଏଇ ଦଲାଲ ସରକାର, ଏଇ ଚୋର ସରକାର ଆଜି କ'ଣ କରୁଛନ୍ତି? ବିନା ଗ୍ରାମ ସଭାରେ ନେଇକି ପୋଲିସ ପ୍ରଶାସନକୁ ନେଇକି ସିଧା ବୁଲଡୋଜର ଲଗେଇକି ଘରକୁ ଭାଙ୍ଗୁଛନ୍ତି। କିଏ ହୋ ସେ ସରକାର ଘର କ'ଣ ବନେଇ ଦେଇଥିଲା ଆଦିବାସୀ ପାଇଁ? ଏଇ ଆଦିବାସୀ ଲୋକ ମେହନତ କରି କେତେ କଷ୍ଟ କରିକି ନିଜ ଘର ଗଢ଼ିଛନ୍ତି। ଆଜି ଏଇ ସରକାର, ଆମେ ଘୋର ନିନ୍ଦା କରୁଛୁ ଏଇ ସରକାରକୁ, ଆମର ସୁନ୍ଦରଗଡ଼ ସରକାରକୁ ବି ନିନ୍ଦା କରୁଛୁ, ଓଡ଼ିଶା ସରକାରକୁ ବି ନିନ୍ଦା କରୁଛୁ। ଆଉ ମୁଁ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ସୂଚାଇ ଦେବା ପାଇଁ ଚାହେଁ, ମୋହନ ମାଝୀକୁ, ଯେ ଆଦିବାସୀ, ସେ ବି ନିଜେ ଜଣେ ଆଦିବାସୀ। ଆଜି ଆଦିବାସୀ ପାଇଁ କାହିଁ ପାଇଁ ସେ ଚିନ୍ତା କରୁନି? ଆଉ ଏତେ ଶୀଘ୍ର ସେ ଯେଉଁ ସମୟରେ ଗାଦି ବସିଗଲା ମାନେ ଆଦିବାସୀକୁ ହଟେଇବା, ସେ କ'ଣ ଭାଇ ଆଦିବାସୀ ନୁହଁ? ସେ ଆଦିବାସୀ ଥାଇକି ବି କାହାର କଥାକୁ ମାନିଲାନି। ଆଜି ଆମେ ବହୁତ ଦୁଃଖିତ ଅଛୁ ଆଦିବାସୀ। ଆଉ ଆଦିବାସୀ କଥା ମୁଁ ଆଗରୁ ବି କହିଛି, ଆଉ ଏବେ ବି କହିବି, ଆଦିବାସୀ ଲୋକ ଚାହିଁଲେ ଶାନ୍ତି ଲୋକ, ଆଉ ନହେଲେ ଆଦିବାସୀ ଲୋକ ରାକ୍ଷସ ପଲଟି ଯାଆନ୍ତି, ଏଇଟା ଜାଣିଥିବେ। ଆଉ ଆମେ ସୂଚାଇ ଦେବା ପାଇଁ ଚାହୁଁ, ଏଠି ଯାହା ପୋଲିସ ପ୍ରଶାସକ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଜାଣିଯାଉ କି ଆଦିବାସୀ ରାଗିଲେ କେମିତି ଅଟନ୍ତି। ଆମେ ଜୀବନ ପଛେ ଏଇଠି ଦେଇଦେବା, କିନ୍ତୁ ଆମର ମା ମାଟିକୁ ବିତେଇ ବି ଆମେ ଦେଇପାରିବାନି। ଏଇଟା ଆଗରୁ ବି ଶପଥ ନେଇଛୁ, ଆଜି ବି ଶପଥ ନେବୁ। ଆଉ ଜମା ଆଦିବାସୀ କେହି ଜମିରୁ ହଟିବେନି କି ହଟେଇବେନି, ଆର୍ ହଟେଇ ପାରିବେନି। ବିନା ଗ୍ରାମ ସଭାରେ କେହି ଏଇଠି ଆମର ସୁନ୍ଦରଗଡ଼ବାସୀ ଆଦିବାସୀ ମାଟିକୁ ପାଦ ମାଡ଼ିବେ ନାହିଁ। ଏଇଟା ଆମେ ସୂଚେଇ ଦେବା ପାଇଁ ଚାହୁଁ ଆଉ ସୂଚଉଛୁ। ଆଦିବାସୀ କେତେ ଗ୍ୟାଦରିଂ ଅଛନ୍ତି, ଆଉ ଆଗାମୀ ଦିନ ଯଦି ସେ ଜବରଦସ୍ତ କରିକି ପାଦ ମାଡ଼ିଲା, ତାହେଲେ ଆମେ ସେଇଠି ମରିବୁ। ଆଉ ମୁଁ ସେଇଟା ବି କହିଯାଇଛି, ଆଦିବାସୀ ଲୋକ ଘରରେ କ'ଣ ନାହିଁ? ଛେଳି ଛାଗର ଅଛି, କୁକୁଡ଼ା ମାକଡ଼ା ଅଛି, ଗାଈ ଗୋରୁ ଅଛି, ଛେଳି ମେଣ୍ଢା ସବୁ କିଛି ଅଛି। ଆଦିବାସୀ ପ୍ରତି ଘର ଯାଇ ଯାଇକି ସବୁ ଆଦିବାସୀକୁ ମାରି ଦିଅନ୍ତୁ ସରକାର, ଆଉ ସେଇ ଛେଳି ଛାଗରକୁ ମାରି ଦିଅନ୍ତୁ, ଆଉ ସେ ଘର ଧସଉ, ଯାହା କରୁ, ଆମେ ତା ପାଇଁ ରାଜି ଅଛୁ। କିନ୍ତୁ ସେଇଟା ବି ଗ୍ରାମ ସଭାରେ ପାସ୍ କରିବ, ଗ୍ରାମ ସଭାକୁ ବୁଝିବ, ତାର ବାଦେ ସେ ପାଦ ମାଡ଼ିବ। ଏଇଟା ଆମର ଅନୁରୋଧ ଅଛି ତା ପାଇଁ। ଆଉ ଯଦି ଏଇଟା ଆଜି 10,000 କ'ଣ, ଆମେ ଆହୁରି ଘର ଛାଡ଼ିକି ଆମେ ସବୁ ଆଦିବାସୀ ଆସିକି ଆମେ ସରକାରକୁ ତା ପାଦ ତଲେ ବସି ରହିବୁ, ଆମକୁ ଖାଇବାକୁ ଦେବ ନା ସେ ମରେଇବ ନା କୋଉଠି ଥଇଥାନ କରିବ ନା ଆମକୁ ଜମି ମାଟି ଦେବ। ଏଇଟା ଆମର ପୁରା ଶପଥ ଅଛି ଆଦିବାସୀଙ୍କ, ଆଉ ଶପଥ ରହିବ, ଜାରି ରହିବ। ମା ମାଟି ପାଇଁ ଆମେ ଜାନ ଦେଇପାରିବୁ, କିନ୍ତୁ ଜମିନ ଦେଇପାରିବୁ ନାହିଁ। ଧନ୍ୟବାଦ।